ହ୍ୟାଲୋ, ହାଇ ସାଙ୍ଗମାନେ, ଘରକୁ ଆସିଛନ୍ତି ଲୁଇ ଭାଉଜ, ମଉସା, ଭାଇ ଆଉ ଆମ ଲାଡୁ। ଫରମାଇଶ ସାଧା ସିଧା ଚିକେନ ତରକାରୀ। ଚାଲନ୍ତୁ ବନେଇବା।
ପ୍ରଥମେ ପିଆଜକୁ ଲମ୍ବା ଲମ୍ବା କାଟି ତାକୁ ଚପରରେ ନେଇ ଗୁଣ୍ଡ କରିଦେଇଥିଲି। ଏଇ ଚପରଟି ଏତେ ବଢିଆ କାମ ଦଉଛି, ମୋ ଅଧା ସମୟ ବଞ୍ଚି ଯାଉଛି। ଚିକେନକୁ ଭଲ ଭାବରେ ଧୋଇ ସେଥିରେ ମିଶେଇ ଦେଇଥିଲି chopped onion, garlic ginger paste, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ। ମୁଁ ଏଠି ଲଙ୍କା ଗୁଣ୍ଡ ପରେ ଦେଇଛି, କାରଣ ଛୁଆଟି ପା ଖାଇବ। ସବୁକୁ ଚିକେନ ସହ ଗୋଳେଇ କଡେଇରେ ସୋରିଷ ତେଲ ନେଇ ଦେଲି ଖାଡା ମସଲା। ସେଥିରେ ପକେଇ ଦେଇଥିଲି ବଡ ବଡ କଟା ହେଇଥିବା ଆଳୁ। ଚିକେନକୁ ଟିକେ ସମୟ କଷି ଦେଇ ତାପରେ ସିଝିବା ପାଇଁ ଘୋଡେଇ ଦେଇ ଛାଡି ଦେଇଥିଲି। ଚିକେନ ଆଉ ଆଳୁ ଭଲ ଭାବରେ ସିଝିଲା ପରେ ସେଥିରେ ମିଶେଇ ଦେଇଥିଲି ଚପ୍ ଟମାଟୋ। ତାପରେ କିଛି ସମୟ କୁକ୍ ହେବା ପାଇଁ ଛାଡି ଦେଇଥିଲି। ଲାଡୁଲୁ ପାଇଁ ଗୋଟେ ଦିଟା ପିସ୍ କାଢି ଆଡ୍ କରିଦେଇଥିଲି କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ। ସେଥିରେ ଗରମ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡି ଦେଇଥିଲି। ତାପରେ ପକେଇ ଦେଇଥିଲି ଧଣିଆ ପତ୍ର ଆଉ ରେଡି ହେଇଗଲା ସାଧା ସିଧା ୟୁନିକ୍ ଷ୍ଟାଇଲରେ ଚିକେନ ତରକାରୀ, ସେ ବି ଖାଲି ଘର ମସଲାରେ। ଆମର ଜଣେ ଭଉଣୀ କମେଣ୍ଟ ଦେଇଥିଲେ, ତାଙ୍କ ପୁଅ ମେଟ୍ରିକ ପରୀକ୍ଷା ଦଉଛନ୍ତି। ଅଲ୍ the best Pupun, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ମଉସା, କେମିତି ହେଇଛି?
ଆଉ ଥରେ କେମିତି ହବ?
ବଢିଆ ଲାଗୁଛି।
ଝୋଳଟା ବଢିଆ ଲାଗୁଛି।